ସେଦିନ ଥିଲା ଅଗଷ୍ଟ 26 ତାରିଖ। କଲେଜରେ ଏତେ କ୍ଲାସ୍ ବି ହେଉନଥିଲା। ହଠାତ୍ ମୋ ସାଙ୍ଗ ଦେବ ଆସି କହିଲା, ଆରେ ରାଜ, ଆସିଲୁ ଯିବା। କାମ କିଛି ନଥାଏ, ମୁଁ ବାହାରି ପଡ଼ିଲି। ଦେବ ମୋତେ କୁଆଡ଼େ ନେଇ ଯାଉଥାଏ ମୁଁ ଜାଣିନଥାଏ। ସେ ଯାଇ ପହଞ୍ଚିଲା ଗୋଟେ ଝିଅ ପାଖରେ। କାହିଁକି କେଜାଣି ମୁଁ ଫାର୍ଷ୍ଟ ଟାଇମ୍ ଗୋଟେ ଝିଅକୁ ଦେଖି ଅଟକି ଗଲି।
ଫାର୍ଷ୍ଟ ଟାଇମ୍ ଗୋଟେ ଝିଅ ତୁ କରିଲୁ ପାଗଳ।
କି ସୁନ୍ଦର ଆଖି! ମୋତେ ଲାଗିଲା ଏମିତି ଝିଅ ବୋଧେ ଦୁନିଆରେ ଜନ୍ମ ହୋଇନାହାନ୍ତି। ସତେ ଯେମିତି ଭଗବାନ ତାକୁ ମୋ ପାଇଁ ଗଢ଼ିଛନ୍ତି।
ତତେ ଖାଲି ଖୋଜି ହେଲି।
ତା ନାଁ ଜାଣିବାକୁ ଇଚ୍ଛା ଥିଲା, ହେଲେ ମୋ ଆତ୍ମସମ୍ମାନ ପାଇଁ ତାକୁ ମୁଁ କିଛି ପଚାରି ପାରିଲିନି, ତା ନାଁ ବି ଜାଣିପାରିଲିନି। ପରେ ଜାଣିଲି ସେ ଝିଅ ଦେବର ହାଇସ୍କୁଲ ବେଳର ସାଙ୍ଗ ଥିଲା। ତା ନାଁ ଲିସା। ସେ ଫିଜିକ୍ସ ଅନର୍ସର ଆଡ଼ମିସନ୍ ପାଇଁ ଆସିଥିଲା। ତାକୁ ମୁଁ ଧୀରେ ଧୀରେ ଭଲ ପାଇଗଲି। କିଛି ଦିନ ଭିତରେ ମୋ ସାଙ୍ଗମାନେ ଜାଣିଗଲେ ଆଉ ଲିସାକୁ ପ୍ରପୋଜ୍ କରିବାକୁ ବାଧ୍ୟ କଲେ। ମୁଁ କେବଳ ମୋ ଆତ୍ମସମ୍ମାନକୁ ଜଗି ତାକୁ ପ୍ରପୋଜ୍ କରିନଥିଲି, ଆଉ ସେ ଶୁଭ ସମୟ କେବେ ଆସିବ ବୋଲି ଅପେକ୍ଷା କରିଥିଲି। ଆଉ ପ୍ରତିଦିନ ମୋର ଲିସା ସହିତ କଲେଜରେ ଦେଖାହେଲା। ତାପରେ ଫେସବୁକ୍ରେ ମଧ୍ୟ ଚାଟ୍ ବହୁତ ଦିନ ଚାଲିଲା। ଦିନେ କ'ଣ ହେଇଛି ନା, ମୋ ସାଙ୍ଗମାନେ ମୋ ନାଁରେ ଗୋଟେ ଲଭ୍ ଲେଟର୍ ଲେଖି ଲିସାକୁ ଦେଇଦେଲେ। ମୁଁ ମୋ ଆତ୍ମସମ୍ମାନ ପାଇଁ ମୋ ସାଙ୍ଗମାନଙ୍କୁ ବହୁତ ବହୁତ ଗାଳି କରିଛି, ହେଲେ କିଛି ଲାଭ ହେଲାନି। ଆମ କଲେଜରେ ଫଙ୍କସନ୍ ଚାଲିଥାଏ, ଲିସା ମଧ୍ୟ ଆସିଥାଏ। ମୋ ସାଙ୍ଗମାନେ ମୋତେ ବହୁତ ବାଧ୍ୟ କଲେ, ଲିସାକୁ ପ୍ରପୋଜ୍ କର, ଲିସାକୁ ପ୍ରପୋଜ୍ କର। ହେଲେ ମୁଁ ମୋ ଆତ୍ମସମ୍ମାନକୁ ଜଗି ତାଙ୍କ କଥାକୁ ଏ କାନରେ ପୂରେଇ ସେ କାନରେ ବାହାର କରିଦେଉଥାଏ। ହେଲେ ସାଙ୍ଗମାନେ କେଉଁ ଛାଡ଼ିବା ପିଲା, ବାପା ରାନ ଢିଙ୍କି ଗିଳି ଭଳି ମୋତେ ଫ୍ରେଣ୍ଡସିପ୍ ରାଣ ଦେଇ ପ୍ରପୋଜ୍ କରିବାକୁ ବାଧ୍ୟ କଲେ। ମୁଁ ଲିସା ପାଖରେ ପହଞ୍ଚି ତାକୁ କିଛି କହିବା ଆଗରୁ ସେ ମୋତେ ସିଧା ସିଧା କହିଦେଲା
ଯେ ମୁଁ ତମକୁ ଭଲ ପାଏନି କି ଭଲ ପାଇପାରିବି ନାହିଁ, କାରଣ ତମେ ଯେମିତି ମୋତେ ପସନ୍ଦ କଲ, ମୋର ବି ତମେ ସେମିତି ପସନ୍ଦ ହେବା ଦରକାର କି ନାହିଁ କୁହ?
ମୁଁ ସେଦିନ ମନେ ମନେ ହସୁଥାଏ ଆଉ ମୋ ଆତ୍ମସମ୍ମାନକୁ ଜଗି ଲିସାକୁ କିଛି ନ କହି ସେଠୁ ଚାଲି ଆସେ। ଲିସାକୁ ମଧ୍ୟ ଭୁଲିବାକୁ ଚେଷ୍ଟା କରେ, ଧୀରେ ଧୀରେ ଭୁଲି ମଧ୍ୟ ଯାଏ।
ଏମିତି କିଛି ଦିନ ଚାଲିଯାଏ। ମୁଁ ଯାଏ ଦେବର ଗାଁକୁ ବୁଲିବା ପାଇଁ। ସେଠି ଦେଖାଯାଏ ଗୋଟେ ଝିଅ ସହ, ନାଁ ତାର ରୀତା। ରୀତା ହେଉଛି ଦେବର ପଡ଼ିଶା ଘର ଝିଅ। ରୀତା ଘରକୁ ଥରେ ମୁଁ ଆଉ ଦେବ ଯାଇଥାଉ। ସେ ମୋ ମୁହଁକୁ ଟର୍ଚ୍ଚ ମାରି କହୁଥାଏ ଦେବକୁ, କିଏ ରେ ଟୋକା? ତାକୁ ଦେଖି ମନ ପୁରା ଆକାଶରେ ଉଡ଼େ। ତା ସହ ଏମିତି ଧୀରେ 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 କିଛି କଥା, ହସ, ହ୍ୱାଟ୍ସଆପ୍, ଫେସବୁକ୍, ଏମିତି ବହୁତ କିଛି।
ରୀତା ପ୍ରତି ମୋର ଦୁର୍ବଳତା ବଢ଼ି ବଢ଼ି ଯାଏ। ଦିନକର କଥା, ରୀତା ଜାଣିବାକୁ ପାଏ ଯେ ମୁଁ ତାକୁ ପସନ୍ଦ କରେ ବୋଲି। ସେ ମୋଠୁ ଦୂରେଇ ଯାଏ। ମୁଁ ତାକୁ ଯେତେ SMS କଲେ ମଧ୍ୟ ସେପଟରୁ କିଛି ରିପ୍ଲାଏ ଆସେନି। ରୀତା ମୋତେ ଆଭଏଡ଼ କରେ। ମୁଁ ଏମିତି ଅପେକ୍ଷା କରିଥାଏ। ରୀତାର ଏମିତି ଆଭଏଡ଼ ପାଇଁ ମୋ ଆତ୍ମସମ୍ମାନକୁ ଜଗି ତା ସହ ମୋ କଥା ବନ୍ଦ କରିଦିଏ। ଆଉ ଏମିତି କିଛି ଦିନ ଗଲା ପରେ ମୋ ଜୀବନକୁ ରଶ୍ମି ଆସେ। ରଶ୍ମି ମୋତେ ବହୁତ ବହୁତ ଭଲ ପାଏ। ଏତେ ଭଲ ପାଏ ଯେ ମୋତେ ସତେ ଯେମିତି ମୋ ପାଇଁ ଜୀବନ ଦେଇଦେବ, ଆଉ ମୁଁ ବି ତା ପାଇଁ। ତାର ମୋର ଭଲ ପାଇବା ଏତେ ନିବିଡ଼ ହେଇଯାଏ ଯେ ସକାଳ, ସଞ୍ଜ, ରାତି, ଦିନ ସବୁ ସମୟରେ ତା ସହିତ ଟିକେ କଥା ନହେଲେ ମୁଁ ରହିପାରେନି। ତା ସହିତ ସବୁ ସମୟରେ ଫୋନରେ କଥା ହୁଏ। ହେଲେ ମୁଁ ଏତେ ନିର୍ମଳ ଭାବେ ଭଲ ପାଉଥିବା ସେ ଝିଅର ହୃଦୟକୁ ମୁଁ ସେଦିନ ଭାଙ୍ଗି ଦେଇଥିଲି, ଯେଉଁଦିନ ମୁଁ ଜାଣିବାକୁ ପାଇଥିଲି ଯେ ମୁଁ ପ୍ରେମ ବିବାହ କଲେ ଏତେ ଦିନ ବଜାୟ ରଖିଥିବା ମୋ ଆତ୍ମସମ୍ମାନ ପ୍ରତି ଆଞ୍ଚ ଆସିବ ବୋଲି।